ଆଇପିଏଲ୍କୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଖବର ବାହାରକୁ ଆସିଛି। ତାହେଲେ ଆଇପିଏଲ୍ର ବର୍ତ୍ତମାନ ସମୟରେ ଡେଟ୍ ଆଉ ଭେନ୍ୟୁ ପୁରା ସିଲେକ୍ଟ ହୋଇଯାଇଛି। ତାମାନେ ଆଗାମୀ ଦିନମାନଙ୍କରେ ଆପଣମାନେ ଆଇପିଏଲ୍ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଇପିଏଲ୍ କେବେଠାରୁ ଆଉ କେଉଁଠି ଆରମ୍ଭ ହେବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମାର୍ଚ୍ଚ 29 ତାରିଖରୁ ଆଇପିଏଲ୍ ମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହୋଇଥାନ୍ତା, କିନ୍ତୁ କରୋନା ଭାଇରସ୍ ପ୍ରଭାବରୁ ଏହି ମ୍ୟାଚ୍ଟିକୁ ବା ଏହି ସିରିଜ୍କୁ ରଦ୍ଦ କରାଯାଇଥିଲା। ଆଉ ଏଥିସହିତ ବର୍ତ୍ତମାନ ସମୟରେ ଏହି କରୋନା ଭାଇରସ୍ ପ୍ରଭାବରୁ ଆଗାମୀ ଦିନମାନଙ୍କରେ ହେବାକୁ ଥିବା ଟି20 ୱାର୍ଲଡ଼ କପ୍ ଆଉ ଏଥିସହିତ ଏସିଆ କପ୍ ବି ମଧ୍ୟ ରଦ୍ଦ ହୋଇଯାଇଛି। ତାହେଲେ ଏସିଆ କପ୍ ଆସନ୍ତା ସେପ୍ଟେମ୍ବର ମାସରେ ଦୁବାଇରେ ହୋଇଥାନ୍ତା, କିନ୍ତୁ କରୋନା ଭାଇରସ୍ ପ୍ରଭାବରୁ କୌଣସି ଦେଶ ବି ହେଲେ ଏହି ସିରିଜ୍ ଖେଳିବାକୁ ରାଜି ହୋଇନଥିଲେ, ତ ସେଥିପାଇଁ ଏହି ସିରିଜ୍କୁ ରଦ୍ଦ କରାଯାଇଥିଲା। ଆଉ ଏହା ସହିତ ଅଷ୍ଟ୍ରେଲିଆ ବି ମଧ୍ୟ ତାର ଟି20 ୱାର୍ଲଡ଼ କପ୍ ତାଙ୍କ ମାନେ ଅଷ୍ଟ୍ରେଲିଆରେ ହୋଇଥାନ୍ତା, ଯାହାକି ଅଷ୍ଟ୍ରେଲିଆ ବି ଏ ବର୍ଷ ଟି20 ୱାର୍ଲଡ଼ କପ୍ କରିବାକୁ ମନା କରିଦେଇଛି। ତ ଏଥିସହିତ ଭାରତ ମାନେ ଆଇପିଏଲ୍ ପାଇଁ ଦୁଇଟି ୱିଣ୍ଡୋ ଖୋଲିଯାଇଛି, ଯାହାକି ସେପ୍ଟେମ୍ବର ଆଉ ଅକ୍ଟୋବର ନଭେମ୍ବର ମାସ ଏହି ୱିଣ୍ଡୋଟି ଖୋଲିଯାଇଛି, ଯେଉଁ ସମୟରେ ଆଇପିଏଲ୍ ହୋଇପାରିବ। ତ ସବୁଠାରୁ ବଡ଼ କଥା ହେଉଛି ଆଇପିଏଲ୍ ହେବ କେଉଁଠି? ତ ଆଇପିଏଲ୍ ହେବାକୁ ନେଇ ଗତକାଲି ସୌରଭ ଗାଙ୍ଗୁଲି କହିଛନ୍ତି କି ଆଇପିଏଲ୍କୁ ସେ ପ୍ରଥମେ ମୁମ୍ବାଇରେ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣମାନେ ଜାଣିଥିବେ କି କରୋନା ଭାଇରସ୍ ପ୍ରଭାବରେ ମୁମ୍ବାଇରେ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ସ୍ଥିତି ଖରାପ ରହିଛି। ତ ସେଥିପାଇଁ ଦ୍ୱିତୀୟ ପସନ୍ଦ ରହିଛି ତାଙ୍କର ଦୁବାଇରେ। ତ ଦୁବାଇରେ ଆଗାମୀ 25 ସେପ୍ଟେମ୍ବର, ଗାଙ୍ଗୁଲିଙ୍କ କହିବା ଅନୁଯାୟୀ ସେପ୍ଟେମ୍ବର 25 ତାରିଖରୁ ଦୁବାଇରେ ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି। ତାହେଲେ 25 ସେପ୍ଟେମ୍ବରରୁ ନଭେମ୍ବର 1 ଯାଏଁ ଆଇପିଏଲ୍ ଅନୁଷ୍ଠିତ ହେବ, ଆଉ ଏଥିରେ ସମସ୍ତ ଦେଶର ଖେଳାଳିମାନେ ଭାଗ ନେବେ ବୋଲି ସୌରଭ ଗାଙ୍ଗୁଲି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ଆଉ ଏଥିସହିତ ଆପଣମାନେ ଜାଣିଥିବେ କି ପ୍ରଥମ ଥର ପାଇଁ 100 ଦିନ ପରେ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଗତକାଲିଠାରୁ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଆରମ୍ଭ ହୋଇଛି। ଆଉ ଏହି ମ୍ୟାଚ୍ର ପ୍ରଥମ ଦିନ ବର୍ଷା ବାଧାପ୍ରାପ୍ତ ଯୋଗୁଁ ଇଂଲଣ୍ଡ ଗୋଟିଏ ୱିକେଟ୍ ହରେଇ ମାତ୍ର 37 ରନ୍ କରିପାରିଛି। ତାହେଲେ ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରୁଛନ୍ତି ବେନ୍ ଷ୍ଟୋକ୍ସ ଆଉ ଜେସନ୍ ହୋଲ୍ଡର। ତ ଏହି ମ୍ୟାଚ୍ଟି ବିନା ଲୋକଙ୍କ ଉପସ୍ଥିତିରେ ଷ୍ଟାଡିୟମରେ ଖେଳାଯାଉଛି। ଏଥିରେ ବହୁତ ସାରା ରୁଲ୍ ରହିଛି। ଛେପ ବୋଲରମାନେ ଛେପ ମାରିପାରିବେନି ବଲ୍ରେ, ଆଉ ଏଥିସହିତ ୱିକେଟ୍ ନେଲା ପରେ କେହି ହେଲେ ଏହାର ଖୁସି ମନେଇବେନି ବା ଏକାଠି ହେବେନି। ତ ପଡ଼ିଆରେ କେଉଁ ଖେଳାଳିମାନେ ଏକାଠି ହେବେନି, ଏଇଭଳି ବହୁତ ସାରା ସର୍ତ୍ତ ରହିଛି, ଯାହାଦ୍ୱାରା କି ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଆଉ ଆଗାମୀ ଦିନମାନଙ୍କରେ ଯଦି ଆଇପିଏଲ୍ ଦୁବାଇରେ ହୁଏ, ମାନେ ସେପ୍ଟେମ୍ବର 25ରେ ଯେଉଁ ଦୁବାଇରେ ଆଇପିଏଲ୍ ହେବାର ଅଛି, ସେଥିରେ ମଧ୍ୟ ବହୁତ ସାରା ରୁଲ୍ ରେଗୁଲେସନ୍ ଫଲୋ କରାଯିବ, ଯେମିତିକି ବିନା କ୍ରାଉଡ଼ରେ ଏହି ମ୍ୟାଚ୍ ଗୁଡ଼ିକ କରାଯିବ, ଯାହାକୁ କି ଆପଣମାନେ ଟିଭିରେ ଦେଖିପାରିବେ। ଏଥିସହିତ ଏହି ଗ୍ରାଉଣ୍ଡ ଭିତରକୁ କେବଳ ଖେଳାଳି, ଷ୍ଟାଫ୍ ଓ ଏଥିସହିତ କ୍ୟାମେରାମ୍ୟାନ୍ ମାନେ ହିଁ ଯିବେ। ଆଉ ୱିକେଟ୍ ନେଲା ପରେ କୌଣସି ପ୍ଲେୟାର ମାନେ ନିଜର ମାନେ ସାଥୀ ଖେଳାଳିମାନଙ୍କ ପାଖକୁ ଯିବେନି ଖୁସି ମନେଇବା ପାଇଁ। ଆଉ ବଲ୍ରେ କେହି ବି ହେଲେ ଛିପ ଲଗେଇ ପାରିବେ ନାହିଁ। ଏଥିସହିତ ବେଶୀ କାହା ମାନେ କେଉଁ ପ୍ଲେୟାର କାହା ପାଖକୁ ଯିବ ନାହିଁ। ବଲ୍କୁ ବାରମ୍ବାର ସାନିଟାଇଜ୍ କରାହେବ, ଫିଲ୍ଡକୁ ବା ପିଚ୍କୁ ବାରମ୍ବାର ସାନିଟାଇଜ୍ କରାଯିବ। ଏଇଭଳି ବହୁତ ସାରା ରୁଲ୍ ରେଗୁଲେସନ୍ ସହିତ ଆଇପିଏଲ୍ ମ୍ୟାଚ୍ ଆଗାମୀ ସେପ୍ଟେମ୍ବର 25ରୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ବା କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧରେ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏଥିସହିତ ସେୟାର ବି ମଧ୍ୟ କରନ୍ତୁ।